କବିସୂର୍ଯ୍ୟନଗର ଏନ୍ଏସିରେ ଆଜି ଦାୟିତ୍ୱ ଗ୍ରହଣ କଲେ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ। ନିର୍ବାଚିତ ହେବା ପରେ ଆଜି ପୂର୍ବାହ୍ନରେ ବିଧିବଦ୍ଧ ଭାବେ କାଉନସିଲରଙ୍କ ଉପସ୍ଥିତିରେ ଏନ୍ଏସିକୁ ଆସିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ନିଜ ଆସନରେ ବସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଧ୍ୟକ୍ଷା ଶ୍ରୀମତୀ ସେଠୀ।
ଦାୟିତ୍ୱ ଗ୍ରହଣର କାର୍ଯ୍ୟକ୍ରମ ରହିଛି, କେମିତି ରହିଛି, କେମିତି ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। I am so excited. ଏହି ଖୁସିର କାରଣ ଆମ ଅଞ୍ଚଳର ସମସ୍ତ ଜନସାଧାରଣ, ସେମାନଙ୍କ ପାଇଁ ହିଁ ମୁଁ ଆଜି ସେମାନଙ୍କର, ମୁଁ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ମତଦାନ ଯୋଗୁଁ ହିଁ ମୁଁ ଆଜି କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷ ହେଇପାରିଛି। ଆଉ ସେମାନଙ୍କର ସାହାଯ୍ୟ ସହଯୋଗ ମୋତେ ନିତାନ୍ତ ଆବଶ୍ୟକ।
ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ରହିବ? କେମିତି ଅଞ୍ଚଳକୁ ଗୋଟେ ବିକାଶ ଅଞ୍ଚଳରେ ଗଢ଼ି ତୋଳିବା ପାଇଁ ଆପଣଙ୍କର ରହିବ?
ଆମ ଅଞ୍ଚଳର ଯାହା ବି ଅଧୁରା କାର୍ଯ୍ୟ ରହିଯାଇଛି, ଆମ 18ଟି ୱାର୍ଡ଼ର କାଉନସିଲରଙ୍କ ସହ ଆଉ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ହିଁ ମୁଁ ସେ ଅଧୁରା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବି। ଆଉ ଯେଉଁ ଅଧୁରା କାର୍ଯ୍ୟଗୁଡ଼ିକ ରାସ୍ତାଘାଟ ଆଉ ପାନୀୟ ଜଳର ଅସୁବିଧା, ଆଜି ବି କବିସୂର୍ଯ୍ୟନଗର ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେଉଛି। ପାନୀୟ ଜଳର ସମସ୍ୟା, ରାସ୍ତାଘାଟ, ବସଷ୍ଟାଣ୍ଡ, ଯାହା ବି ସମସ୍ୟା ଦେଖାଯାଉଛି, ମୁଁ ଜନସାଧାରଣଙ୍କ ସହଯୋଗ ଆଉ କାଉନସିଲରମାନଙ୍କ ସହଯୋଗରେ ହିଁ ମୁଁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବି।
ଏହି ଅବସରରେ ପୂର୍ବତନ ଉପାଧ୍ୟକ୍ଷ କୁମୁଦ ଚନ୍ଦ୍ର ସାହୁ, ବରିଷ୍ଠ କାଉନସିଲର ତଥା ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ବିପିନ ବିହାରୀ ଶତପଥୀଙ୍କ ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ଦୀର୍ଘଦିନ ଧରି ପ୍ରଶାସନ ହାତରେ କ୍ଷମତା ରହିଆସୁଥିବା ବେଳେ ଆଜି କାଉନସିଲ ଗଠନ ହେବା ପରେ ସହରରେ ବିକାଶ ଧାରାକୁ ଆଗକୁ ନେବାକୁ ଅଧ୍ୟକ୍ଷା ଓ କାଉନସିଲରଙ୍କ ସହଯୋଗରେ ବିକାଶ ଧାରା ଜାରି ରହିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି, ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଆମ ନୂଆ ଚେୟାରପର୍ସନ୍ ଆସି ତାଙ୍କ ସିଟ୍ ଦାଖଲ କଲେ। ତତ୍ସହିତ 7 ତାରିଖ ଦିନ ଯାହା ଯେଉଁ ଭାଇସ୍ ଚେୟାରପର୍ସନ୍ ପାଇଁ ଯେଉଁ ନିର୍ବାଚନ ହେବାକୁ ଥିବା ନୋଟିସ୍ ଦସ୍ତଖତ କଲେ। ଆଜିର କାର୍ଯ୍ୟକ୍ରମ ଏହା ହିଁ ଥିଲା।
କେମିତି ସହରର ବିକାଶ କରିବା ପାଇଁ କେମିତି ହାତ ମିଶି?
ହଁ, ନିଶ୍ଚୟ। ଯାହା ନୂଆ କାଉନସିଲ୍ ଆସିଛି, ତାଙ୍କ ସହିତ ମୁଁ ବର୍ତ୍ତମାନ କଥାବାର୍ତ୍ତା ହେଇ ଯେତିକି ମୁଁ ପାରିବି କବିସୂର୍ଯ୍ୟନଗର ବହୁତ ଉନ୍ନତି କରିବା ପାଇଁ। ମୁଁ ଯାହା ଏବେ 2 ମାସ ଭିତରେ ଦେଖିଛି, ଉନ୍ନତି କରିବା ପାଇଁ ତ ବହୁତ ଗୁଡ଼ାଏ ଜିନିଷ କିଛି ଅଛି, କିଛି ବି ଏଠି ଉନ୍ନତି ହେଇନି। ଚେଷ୍ଟା କରିବି ନବନିର୍ବାଚିତ କାଉନସିଲକୁ ନେଇକି କବିସୂର୍ଯ୍ୟନଗର ଯଥୋଚିତ ଉନ୍ନତି କରିବା ପାଇଁ ବହୁତ ଚେଷ୍ଟା କରିବି ଆଜ୍ଞା।
ମୁଁ ବିକ୍ରାନ୍ତ କୁମାର ସାହୁ, 11 ନମ୍ବର ୱାର୍ଡ଼ର କାଉନସିଲର। ପୌର ନିର୍ବାଚନ ପରେ ଆଜି ହେଉଛି ଆମର ଅଧ୍ୟକ୍ଷାଙ୍କ ପ୍ରଥମ ଦିନ ଏନ୍ଏସିରେ। ଆଜି ଏନ୍ଏସିର ସମସ୍ତ କର୍ମଚାରୀଙ୍କ ଦ୍ୱାରା, ଇଓ ସାର୍ଙ୍କ ଦ୍ୱାରା ସେ ସ୍ୱାଗତ ହୋଇଥିଲା ଓ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଆଉ ଆମମାନଙ୍କୁ ବି ବହୁତ ଉତ୍ସାହିତ କରିଛନ୍ତି ଅଧ୍ୟକ୍ଷା। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ମିଳିମିଶି ଯେଉଁ କାର୍ଯ୍ୟ କରିବା, କବିସୂର୍ଯ୍ୟନଗର ଯେଉଁ ଅଧୁରା କାର୍ଯ୍ୟ ଗୁଡ଼ିକ ରହିଯାଇଛି ସେଗୁଡ଼ିକ ଆଗକୁ କେମିତି ହେବ, ସେଇଗୁଡ଼ା ମିଶିକି ଯେଉଁ ଡିସ୍କସନ୍ କରିବା କହିକି ସମସ୍ତଙ୍କୁ ଉଦ୍ବେଗ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କୁ ଓ ଆମର ଏମ୍ଏଲ୍ଏ ଲତିକା ପ୍ରଧାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ମିଳିମିଶି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଆଗକୁ ଯେଉଁ ରହିଛି ଆମର ସମସ୍ୟା ଓ ସବୁ କେମିତି ସମାଧାନ ହେବ, ସେ ବିଷୟରେ ଆମେ ଆଗକୁ ବଢ଼ିବୁ। ମୁଁ ଏବେ ପ୍ରଥମ ଥର କାଉନସିଲର ହେଲି, କିନ୍ତୁ ଆ ପୂର୍ବରୁ ମୁଁ ଛାତ୍ର ସଭାପତି ଅଛି। ତା ସହିତ ଆମର ସହିତ ଅଛନ୍ତି ଯୁବ ସଭାପତି ବି ଅଛନ୍ତି। ଆଗକୁ କେମିତି ଯୁବ ଛାତ୍ରଙ୍କୁ ନେଇକରି ଆଗକୁ କବିସୂର୍ଯ୍ୟନଗର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ହେଇପାରିବ। ଆଗେ ଯେଉଁ ଅଳ୍ପ କିଛି ଲୋକଙ୍କୁ ଧରିକି ଆମେ ଯେଉଁ କାର୍ଯ୍ୟ କରୁଥିଲୁ, ଏବେ କେମିତି ସମସ୍ତଙ୍କୁ ଧରିକିରି କାର୍ଯ୍ୟ ଗୁଡ଼ିକ ଆଗକୁ ବଢ଼ିବୁ, ସେଇ ଉପରେ ନିଷ୍ପତ୍ତି ନେବୁ ଆମେ।
Manoranjan Mohapatra, ex chairman, ex vice chairman, ବର୍ତ୍ତମାନ ନବନିର୍ବାଚିତ କାଉନସିଲର ୱାର୍ଡ଼ ନମ୍ବର 2ର। ସାରା ରାଜ୍ୟରେ ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେବା ମନୋଭାବ ଏବଂ ସ୍ଥାନୀୟ ବିଧାୟିକା ଯେଉଁଦିନଠାରୁ ଏଠିକାର ଦାୟିତ୍ୱ ନେଲେ, ତାଙ୍କର ଯେଉଁ ଆଭିମୁଖ୍ୟ ଏ ସହରର ଉନ୍ନତି କରିବା ପାଇଁ, ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନ ଧରି ଯେଉଁ ଆମେମାନେ ସବୁ ସେବା କରିଥିଲୁ, ତା'ର ପ୍ରତିଫଳନ ହେଇଛି।
ସେ ଅନୁସାରେ ଆମେ ବିଜୟ ଲାଭ କରୁଛୁ 16ଟା ୱାର୍ଡ଼ରେ ଏବଂ ବହୁତ ଭୋଟରେ ମଧ୍ୟ ଆମର ଅଧ୍ୟକ୍ଷା ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି। ଆଗାମୀ ଦିନରେ ଏମ୍ଏଲ୍ଏଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କ ସହଯୋଗରେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ସମସ୍ତେ ବଦ୍ଧପରିକର ହୋଇ କାମ କରିବୁ। ଇଏ ତ ପୁରାତନ ଏନ୍ଏସି, 1960 ମସିହାରୁ ଏ ଅଞ୍ଚଳ ଏନ୍ଏସି ରୂପେ ପରିଗଣିତ ହେଇଛି। କିନ୍ତୁ ଅତୀତରେ ଯେଉଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି କବିସୂର୍ଯ୍ୟନଗର ଅବହେଳିତ ରହିଥିଲା। କିନ୍ତୁ ସ୍ଥାନୀୟ ବିଧାୟକଙ୍କର ଯେଉଁ ଉଦ୍ୟମ ଚାଲିଛି, ଜାରି ରହିଛି ଏ ଅଞ୍ଚଳକୁ ଏକ ପ୍ରଗତିଶୀଳ କରିବା ପାଇଁ, ନିଶ୍ଚିତ ଭାବେ ଆମେ ମନେ କରୁଛୁ ଏଇ ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା କୁହ, ଆଲୁଅ ସମସ୍ୟା କୁହ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନ୍ୟାନ୍ୟ ଏନ୍ଏସି ଅପେକ୍ଷା ଯେଉଁ ପଛୁଆ ହୋଇଯାଇଛି, ନିଶ୍ଚିତ ଭାବେ ଇଏ ଆଗେଇବ ବୋଲିକି ମୁଁ ଆଶା କରୁଛି।
କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।